ନମସ୍କାର ବନ୍ଧୁମାନେ, 2026 ଟି-20 ବିଶ୍ୱକପ୍ରେ ଆସିଲା ବଡ଼ ଟ୍ୱିଷ୍ଟ। ତିନି ଦଳ ବାହାର, ଏବେ ଛଅ ଟିମ୍ ଉପରେ ଝୁଲୁଛି କ୍ୱାଲିଫାୟର ତଲୱାର। ପାକିସ୍ତାନ କର ବା ମର ସ୍ଥିତିରେ ଏବଂ ଭାରତ ସୁପର 8 ପାଇଁ କ୍ୱାଲିଫାଏ କରିସାରିଛି। ସମ୍ପୂର୍ଣ୍ଣ ସମୀକରଣ ଜାଣିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। 2026 ବିଶ୍ୱକପ୍ ଏବେ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ ଏକ ଦଳ ପାଇଁ ଜୀବନଦାନ ତ ଅନ୍ୟ ଦଳ ପାଇଁ ବିପଦ। ନେପାଳ, ଓମାନ, ନାମିବିଆ ଲିଗ୍ ପର୍ଯ୍ୟାୟରେ ବାଦ ପଡ଼ିସାରିଛନ୍ତି ଏବଂ ସମସ୍ତଙ୍କ ନଜର ସୁପର 8 କ୍ୱାଲିଫିକେସନ ଉପରେ। ପାକିସ୍ତାନ ପାଇଁ କର ବା ମର। ଗ୍ରୁପ ଏରେ ସବୁଠାରୁ ଚାପରେ ଅଛି ପାକିସ୍ତାନ। ଭାରତ ବିରୁଦ୍ଧରେ ଲଜ୍ଜାଜନକ ପରାଜୟ ପରେ ଦଳ ସ୍ଥିତି ଦୁର୍ବଳ। କେବଳ ପଏଣ୍ଟ ଟେବୁଲରେ ନୁହେଁ, ନେଟ୍ ରନ୍ ରେଟ୍ ମଧ୍ୟ ଖରାପ ହୋଇଯାଇଛି। ଏବେ ପାକିସ୍ତାନ ଗ୍ରୁପ ଟେବୁଲରେ ତୃତୀୟ ସ୍ଥାନରେ ଅଛି। ଶେଷ ଲିଗ୍ ମ୍ୟାଚ୍ ଜିତିବା ଆବଶ୍ୟକ, ହାରିଲେ ସିଧାସଳଖ ବିଦାୟ। ଏହି ମ୍ୟାଚ୍ ପାକିସ୍ତାନ ପାଇଁ ସତ୍ୟତା, ଡୁ ଅର୍ ଡାଏ। ଭାରତ ସବୁଠୁ ଶକ୍ତିଶାଳୀ ଦଳ। ଏହି ବିଶ୍ୱକପରେ ଭାରତୀୟ ଦଳ ଦମଦାର ଫର୍ମରେ ଅଛି। ଲଗାତାର ବିଜୟ, ଶକ୍ତିଶାଳୀ ବ୍ୟାଟିଂ, ଘାତକ ବୋଲିଂ, ସୁନିୟର କ୍ୟାପ୍ଟେନସିପ୍, ଓପନର ଠାରୁ ଫିନିସର ପର୍ଯ୍ୟନ୍ତ ସମସ୍ତେ ଫର୍ମରେ ଅଛନ୍ତି। ଭାରତ ସୁପର 8 ପାଇଁ କ୍ୱାଲିଫିକେସନ କରିସାରିଛି। ଏବେ ଭାରତର ଲକ୍ଷ୍ୟ ଗ୍ରୁପରେ ଟପ୍ ରହିବା। ନେଦରଲ୍ୟାଣ୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ। ଗ୍ରୁପ ଏରେ ତୃତୀୟ ସ୍ଥାନରେ ଅଛି ନେଦରଲ୍ୟାଣ୍ଡ ମଧ୍ୟ ସୁରକ୍ଷିତ ନୁହେଁ, କାରଣ ସେମାନେ ପରବର୍ତ୍ତୀ ମ୍ୟାଚ୍ ଭାରତ ବିରୋଧରେ ଅଛି। ଭାରତ ଯଦି ଜିତିଯାଏ, ନେଦରଲ୍ୟାଣ୍ଡ ସୁପର 8ରୁ ବାହାର ପଡ଼ିଯିବ। ସବୁ ନିର୍ଭର କରିବ ନେଟ୍ ରନ୍ ରେଟ୍ ଉପରେ। ଏହି ମ୍ୟାଚ୍ ଗ୍ରୁପ ଏର ନିର୍ଣ୍ଣାୟକ ଯୁଦ୍ଧ। ଆୟାରଲ୍ୟାଣ୍ଡ ଆଶା, କିନ୍ତୁ କଷ୍ଟକର। ଗ୍ରୁପ ବିରେ ଆୟାରଲ୍ୟାଣ୍ଡର ସ୍ଥିତି ମଧ୍ୟ ଭଲ ନୁହେଁ। ତିନି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ବିଜୟ। ଏବେ ଆଗକୁ ବଢ଼ିବାକୁ ସମସ୍ତେ ବାକି ମ୍ୟାଚ୍ ଜିତିବା ଆବଶ୍ୟକ। ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବ, ଅର୍ଥାତ୍ ଭାଗ୍ୟ ପ୍ଲସ୍ ପ୍ରଦର୍ଶନ ନୁହେଁ, ଆବଶ୍ୟକତା ଅଛି। ସ୍କଟଲ୍ୟାଣ୍ଡ ସମାନ ସମସ୍ୟା। ଗ୍ରୁପ ସିରେ ସ୍କଟଲ୍ୟାଣ୍ଡ ମଧ୍ୟ ସଙ୍କଟରେ। ଏପର୍ଯ୍ୟନ୍ତ ଗୋଟିଏ ବିଜୟ। ସୁପର 8 ପାଇଁ ବଡ଼ ବିଜୟ ଆବଶ୍ୟକତା। ନେଟ୍ ରନ୍ ରେଟ୍ ବୃଦ୍ଧି ଆବଶ୍ୟକ। ଆଫଗାନିସ୍ତାନ ବଡ଼ ଆଶା, ବଡ଼ ନିରାଶା। ଗତ ବିଶ୍ୱକପରେ ସେମିଫାଇନାଲରେ ପହଞ୍ଚିବା ଆଫଗାନିସ୍ତାନ ଏଥର ନିରାଶଜନକ ପ୍ରଦର୍ଶନ କରୁଛି। ପ୍ରଥମ ମ୍ୟାଚ୍ ହାରିବାର ସମସ୍ୟା ବଢ଼ିଛି। ଏବେ ସମସ୍ତ ମ୍ୟାଚ୍ ଜିତିବା ଆବଶ୍ୟକ, ନହେଲେ ଲିଗ୍ ପର୍ଯ୍ୟାୟରେ ବିଦାୟ। ସୁପର 8ରେ କ୍ୱାଲିଫିକେସନ ରେସ୍। ଭାରତ କ୍ୱାଲିଫାଏ କରିସାରିଛି। ପାକିସ୍ତାନ କର ବା ମର। ନେଦରଲ୍ୟାଣ୍ଡ ଭାରତ ଉପରେ ନିର୍ଭର। ସ୍କଟଲ୍ୟାଣ୍ଡ ସମସ୍ତ ମ୍ୟାଚ୍ ଜିତିବା ଆବଶ୍ୟକ। ଆୟାରଲ୍ୟାଣ୍ଡ ମଧ୍ୟ ସେମ୍ ସମସ୍ୟା ରହିଛି। ଆଫଗାନିସ୍ତାନ ଶେଷ ଆଶା। ଅଷ୍ଟ୍ରେଲିଆ ମଧ୍ୟ ଶ୍ରୀଲଙ୍କା ସହିତ ହାରିବା ପରେ ପ୍ରାୟ ବାହାରି ସାରିଛି। ଭାରତ ଦଳର ଟାର୍ଗେଟ। ଭାରତ ପାଇଁ ଏବେ ଦୁଇଟି ଲକ୍ଷ୍ୟ: ଗ୍ରୁପରେ ଟପରେ ରହିବା, ସୁପର 8ରେ ମୋମେଣ୍ଟମ୍ ନେଇ ପ୍ରବେଶ କରିବା। ଯଦି ଏହି ଫର୍ମ ଚାଲିଥାଏ, ଭାରତ ଟାଇଟଲର ଫେଭରାଇଟ୍ ହେବ। ବନ୍ଧୁମାନେ, ଏହି ବିଶ୍ୱକପ୍ ଏବେ ସତ୍ୟର ରୋମାଞ୍ଚରେ ଚୂଡ଼ାନ୍ତରେ ପହଞ୍ଚି ସାରିଛି। ଅଷ୍ଟ୍ରେଲିଆ ଭଳି ଦଳ ଦୁର୍ବଳରେ ରହିସାରିଛି। ପ୍ରତ୍ୟେକ ବଲ୍ ମ୍ୟାଚ୍ ବଦଳାଇ ଦେଇପାରେ, ପ୍ରତ୍ୟେକ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ବଦଳାଇ ଦେଇପାରେ। ସୁପର 8ରେ ଯେଉଁମାନେ ପହଞ୍ଚିବେ, କେଉଁ ଦଳ ହେବ ବଡ଼ ଅପସେଟ୍? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଆପଣ ମତରେ ଏବେ ଟି-20 ବିଶ୍ୱକପ୍ କିଏ ଜିତିବ? ଧନ୍ୟବାଦ।